ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିର୍ବାଚନୀ ସମୀକ୍ଷା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ବୈଠକରେ ସଭାପତିତ୍ୱ କରିଥିଲେ। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବିଜୁ ଜନତା ଦଳର ନେତା କର୍ମୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁବକ୍ସି ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁବାସ ମହାରଣା, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଡେପୁଟି ମେୟର, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଦିନରେ ଦଳକୁ କିପରି ମଜବୁତ କରିବା, ଆଗକୁ କିପରି ବିରୋଧୀ ଦଳ ଭାବେ କାର୍ଯ୍ୟ କରି ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଏଥିସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ମଜବୁତ କରିବା ଲକ୍ଷ୍ୟ ରଖାଯାଇଛି। ନିର୍ବାଚନ ପରେ ସେମାନେ ବିଜେଡ଼ିର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କ ଘରେ, କାର୍ଯ୍ୟାଳୟରେ ପଶି ଆକ୍ରମଣ କରୁଛନ୍ତି। ଏକ ମାସ ଭିତରେ ବହୁ ଘଟଣା ଘଟୁଥିବା ବେଳେ ଏଭଳି କାର୍ଯ୍ୟକଳାପକୁ ଦଳ ନିବୃତ୍ତ ରୁହନ୍ତୁ, ନଚେତ୍ ପରିଣାମ ଭୟାବହ ହେବ ବୋଲି ସମସ୍ତେ କହିଛନ୍ତି। ଶେଷରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ଭଲ ରଖିବା ସହ ଅପରାଧ ଘଟାଉଥିବା ଲୋକଙ୍କୁ ପୋଲିସ ଗିରଫ କରୁ ବୋଲି ବିଜୁ ଜନତା ଦଳ ଦାବି କରିଛନ୍ତି। ତେବେ ଏନେଇ ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ନିର୍ବାଚନ ରେଜଲ୍ଟ ବାହାରିବାର ମାସେ ଅତିକ୍ରାନ୍ତ ହୋଇଯାଇଛି ଏବଂ ଏ ମାସେ ପରେ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନେତୃସ୍ଥାନୀୟ ଲୋକଙ୍କୁ ଡାକି ଆମେ ଏକାଠି ହେଇଥିଲୁ। କାରଣ ବିଶେଷ ଭାବେ ଏ ଅଳ୍ପ କିଛି ଦିନ ହେଲା ଦେଖାଦେଇଛି, ରାଜ୍ୟରେ ବିଜେପି ସରକାର ଆସିବା ପରେ ସେମାନେ ଯେଉଁଭଳି ଭାବେ ଉତ୍ସାହିତ ହୋଇ ଆଇନକୁ ହାତକୁ ନେଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ଟାର୍ଗେଟ୍ କରିକି ଆଇନକୁ ହାତକୁ ନେଇ ସେମାନଙ୍କୁ ମାରପିଟ କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ କର୍ମୀମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ଉଚିତ ଜବାବ ଦେବ। ଏବଂ ବିଶେଷ ଭାବେ ଆମେ କେବେ ହିଂସାକୁ ବିଶ୍ୱାସ କରୁନାହୁଁ ଏବଂ ଆଜି ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଦେଖାଦେଇଛି, ସେ ବାତାବରଣରୁ ତାଙ୍କର ନେତୃସ୍ଥାନୀୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ସେବା କରନ୍ତୁ ନିର୍ବାଚନ ମଣ୍ଡଳୀର ଏବଂ ନିଜ ଜିଲ୍ଲାର କିଭଳି ଉନ୍ନତି ହେବ, ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଅଧିକା ନଜର ଦିଅନ୍ତୁ। ଏସବୁ କ୍ଷାନ୍ତ ରହି ସେମାନଙ୍କର କର୍ମୀମାନଙ୍କୁ, ସେମାନଙ୍କ ଲୋକମାନଙ୍କୁ ଏସବୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ପ୍ରବର୍ତ୍ତାନ୍ତୁ ଏବଂ ଯେଉଁଥିପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯଦି ଆଗାମୀ ଦିନରେ ସେଭଳି ଭାବେ କାର୍ଯ୍ୟକ୍ରମ ହୁଏ, ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏବଂ ବିଶେଷ ଭାବେ ଏ ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବାରେ ସେମାନେ ଅଧିକା ଧ୍ୟାନ ଦିଅନ୍ତୁ। ଏବଂ ଆଜି ଲୋକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି କେବେଠାରୁ ଦେବେ ସେ କଥା କୁହନ୍ତୁ ଏବଂ ମହାନଦୀରେ ଜଳ ପ୍ରବାହିତ କେବେ ହେବ ସେ କଥା କୁହନ୍ତୁ। କାରଣ ବର୍ତ୍ତମାନ ଟ୍ରିପୁଲ୍ ଇଞ୍ଜିନ୍ ସରକାର ହେଇଛି, ଛତିଶଗଡ଼ର ତାଙ୍କ ସରକାର ଏବଂ ଏଇଠି ବି ସରକାର, କେନ୍ଦ୍ର ବି ସରକାର। ଧାନ କଥା 3100 ଟଙ୍କା କେବେ କରିବେ, ଲୋକଙ୍କୁ କେବେ 3100 ଟଙ୍କା ଦେବେ ସେ କଥା କୁହନ୍ତୁ। କୋଟିଆ କଥା ସମାଧାନ କେବେ ହେବ ସେ କଥା କୁହନ୍ତୁ ଏବଂ ଭତ୍ତା ଯେଉଁ 3000 ଟଙ୍କା ଡିକ୍ଲେୟାର କରିଛନ୍ତି ସେ କଥା ଦେଖନ୍ତୁ। ଏବଂ ଯେଉଁ ନୂଆ ଓଡ଼ିଶା କଥା କହୁଛନ୍ତି, ସେ ନୂଆ ଓଡ଼ିଶାର କ'ଣ ସେମାନେ ପରିକଳ୍ପନା କରିଛନ୍ତି ତାହା ଜନସାଧାରଣଙ୍କୁ ଜଣାନ୍ତୁ। ଏସବୁରେ ଅଧିକା ଧ୍ୟାନ ଦେଲେ ଭଲ ହେବ। ଲୋକମାନେ ତାଙ୍କୁ ବାଛିଛନ୍ତି କିଛି ନୂତନତ୍ୱ ପାଇବା ପାଇଁ ଏବଂ ଏହିସବୁ କାର୍ଯ୍ୟକ୍ରମ ସେମାନେ କରିବେ ବୋଲି ତାକୁ ଆଶା କରିଦେଇଛନ୍ତି। ତେଣୁ ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ। ଲୋକଙ୍କ ଆସ୍ଥା ଭାଜନ ହେଇ ଯେଭଳି ଭୋଟ ନେଇଥିଲେ, ସେଭଳି ସରକାର ଚଲାଇବାରେ ମଧ୍ୟ ଲୋକଙ୍କ ଆସ୍ଥା ଭାଜନ ହେବେ ବୋଲି ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ, ସେମାନେ ଦାଦନ କଥା ମଧ୍ୟ କହିଥିଲେ। ଗଞ୍ଜାମ ଜିଲ୍ଲାରେ ଦାଦନ ବେଶୀ ରହୁଛି ଏବଂ ଦାଦନ କଥା ମଧ୍ୟ ସେମାନେ କିଭଳି ଦାଦନ ଆମର ଯେଉଁମାନେ ଅଛନ୍ତି ବାହାରକୁ ଯାଇଛନ୍ତି, ସେମାନଙ୍କୁ କିଭଳି ଜଲ୍ଦି ଫେରାଇ ଆଣନ୍ତୁ। ଆମେମାନେ ପ୍ରବାସୀ ଓଡ଼ିଆ ଯେଉଁମାନେ, ସେମାନେ କିଭଳି ଜଲ୍ଦି ଆମେ ଓଡ଼ିଶାରେ ଦେଖିବୁ ଏବଂ ଗଞ୍ଜାମ ଜିଲ୍ଲାରେ ଦେଖିବୁ, ସେ କଥା ଦେଖି ମଧ୍ୟ ଆମେ ଖୁସି ହେବୁ। ତେଣୁ ନିଶ୍ଚିତ ଭାବେ ରାଜନୀତିରେ ଜିତିବା ହାରିବା ରହିଛି ଏବଂ ଜନତା ଜନାର୍ଦ୍ଦନ ଯାହାକୁ ନିଷ୍ପତ୍ତି କରିବେ ତାକୁ ରାଜଗାଦିରେ ବସେଇବେ ଏବଂ ସରକାରରେ ବସେଇବେ। ବର୍ତ୍ତମାନ ଲୋକଙ୍କୁ ଯେଉଁ କଥା କହି ଆଜି ସେମାନେ ସରକାରକୁ ଆସିଛନ୍ତି, ସେ କଥାକୁ ସେମାନେ ପାଳନ କରନ୍ତୁ, ଏହା ହିଁ ଆମର ନିବେଦନ ରହିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ କହିଛନ୍ତି, ଆମେ ସବୁ ଯେଉଁ ଯୋଜନା କରିଥିଲେ ଏବଂ ଆମେ ଯେଉଁଭଳି ଭାବେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲେ, ସବୁ ବର୍ଗର ସବୁ କ୍ଷେତ୍ରର ଲୋକଙ୍କ ପାଇଁ ଆମେ ଗର୍ବର ସହିତ ଲୋକଙ୍କ ପାଖକୁ ଯାଇପାରିବା ଏବଂ ବିଜୁ ଜନତା ଦଳ ଜଣେ କର୍ମୀ ହିସାବରେ ଲୋକଙ୍କ ପାଖରେ ଆମର ସମ୍ମାନ ମଧ୍ୟ ରହିଛି।
ଏବଂ ଲୋକଙ୍କ ପାଖକୁ ଆମେ ସମ୍ମାନ ସହିତ ଯିବା ଏବଂ ଲୋକମାନେ ସେ ଯୋଜନା ସବୁ ବର୍ତ୍ତମାନ ପାଉଛନ୍ତି ନା ନାହିଁ, ସେ ଯୋଜନାକୁ ସରକାର ଠିକ୍ ଭାବରେ କରୁଛନ୍ତି ନା ନାହିଁ ଏବଂ ଆଗାମୀ ଦିନରେ ଆଉ କ'ଣ ନୂଆ ଯୋଜନା କରୁଛନ୍ତି, ସେ କଥାକୁ ଆମେ ଦେଖିବା। ଏବଂ ଆମ ଭିତରେ ଆମେ ସମସ୍ତେ ସଂଗଠିତ ହୋଇ ଲୋକ ସେବାରେ ଆମେ ଲାଗିବା ଏବଂ ଲୋକଙ୍କ ପାଖକୁ ଯେଉଁଭଳି ଭାବେ ଯାଉଥିଲେ, ବର୍ତ୍ତମାନ ସେଇଭଳି ଭାବେ ଲୋକଙ୍କ ପାଖକୁ ଯିବା ଆସିବା ରହିବ ଏବଂ ଲୋକ ସମ୍ପର୍କ ରହିବ ଏବଂ ଆଗାମୀ ଦିନରେ ଏଇ ରାଜନୀତି ଚାଲୁ ରହିବ। ଏହି ବିଶ୍ୱାସ ମୁଁ ଆପଣମାନଙ୍କ ଜରିଆରେ ଆମର ସମସ୍ତ ଜନସାଧାରଣଙ୍କୁ ଦେଉଛୁ ଏବଂ ବିରୋଧୀ ଦଳ ହିସାବରେ ଆମର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।